ହ୍ୟାଲୋ ହାଇ ଫ୍ରେଣ୍ଡ ମାନେ, ଚାଲନ୍ତୁ ଗୋଟେ ଚିଙ୍ଗୁଡ଼ି ଘାଣ୍ଟ ବନେଇବା। ତା ପାଇଁ ମୁଁ କ'ଣ କ'ଣ ପରିବା ନେଇଛି, ଚାଲନ୍ତୁ ଦେଖିବା। ମୁଁ ପ୍ରଥମେ ନେଇଯାଇଛି, ଦେଖନ୍ତୁ, ବୁଟ ଡାଲି ଆଉ ମସୁର ଡାଲିକି ଭିଜେଇ ଦେଇଛି କିଛି ସମୟ ପାଇଁ। ତାହିଁରେ ମୁଁ ଗୋଟେ ବଡ଼ ପିଆଜ, ଲଙ୍କା, ଜିରାକୁ ନେଇଯାଇଛି। ତାହିଁରେ ଗୋଟା ମସଲା, ପିଆଜ, ବିନି, କଖାରୁ, ଆଳୁ, ମାଟି ଆଳୁ, ଟମାଟୋ ଗୋଟେ ନେଇଯାଇଛି। ମାଛକୁ ଭଲସେ ଛାଣିକି ନେଇଯାଇଛି। ଚିଙ୍ଗୁଡ଼ିକୁ ମୁଁ ମ୍ୟାରିନେଟ୍ କରିକି ନେଇଯାଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଗୋଟେ ପ୍ରେସର୍ କୁକର୍ରେ ମୁଁ ସେ ବୁଟ ଡାଲି, ମସୁର ଡାଲିକି ଯେଉଁ ଭିଜେଇକି ରଖିଥିଲି, ସେ ଯାକୁ ପକେଇକି ଭଲସେ ଗୋଟେ ତେଜପତ୍ର ପକେଇକି, ପାଣି ଦେଇକି, ହଳଦୀ ଲୁଣ ଦେଇକି ସିଝେଇବାକୁ ଛାଡ଼ିଦେବା। ଦେଖନ୍ତୁ, ଭଲସେ ଲୁଣ ହଳଦୀ ଦେଇଦେଲି। ଏବେ ପ୍ରେସର୍ କୁକର୍ ବନ୍ଦ କରିଦେବା।
ଏବେ ତେଲ ଗରମ ହେଇଗଲା। ଏବେ ଆମେ ପରିବାକୁ ପକାଇଦେବା। ଦେଖନ୍ତୁ, ମୁଁ ମାଟି ଆଳୁ, ଆଳୁକୁ ପକାଇକି ଭଲସେ ଭାଜିଦେଲି। ଦେଖନ୍ତୁ, ପୁରା ଟିକେ ଅଳ୍ପ ଅଧା ସିଝା ହୋଇଗଲେ ଆମେ ଯେଉଁ ରଖିଥିବା ବିନ୍କୁ ପକାଇକି ଆଉ କିଛି ସମୟ ଭାଜିଦେବା। ବିନ୍କୁ ଭଲସେ ପକାଇକି ଘାଣ୍ଟି ଦେବା। ଯଦି ଚାହିଁବେ ଅଧିକ ତେଲ ପକାଇକି ଛାଣି ପାରିବେ। ତ ମୁଁ ଅଳ୍ପ ତେଲ ଦେଇକି ତ ଭାଜି ଦେଉଛି। ତାହିଁରେ ମୁଁ କଖାରୁ ପକାଇଦେଲି। କଖାରୁକୁ ସେମିତି ଭଲସେ ଭାଜିଦେବା। ସବୁ ପରିବା ଭାଜି ହେଇଗଲେ ଆମେ ସବୁକୁ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ଆମର ପରିବା ସବୁ ଭାଜି ହେଇଗଲା। ଏବେ ଆମେ ପ୍ଲେଟ୍କୁ କାଢ଼ିଦେବା। ତ ସେଇ କରେଇରେ ଆମେ ଚିଙ୍ଗୁଡ଼ିକୁ ଅଳ୍ପ ତେଲ ଦେଇକି ଭାଜିଦେବା। ଦେଖନ୍ତୁ, ଆମର ଚିଙ୍ଗୁଡ଼ି ପୁରା ନାଲି ପଡ଼ିଗଲା। ଏବେ ଚିଙ୍ଗୁଡ଼ିକୁ ପ୍ଲେଟ୍କୁ କାଢ଼ିଦେବା। ଏବେ ଆମେ କିଛି ତେଲ ଦେବା। ତାହିଁରେ ଚିନି, ଗୋଟା ମସଲା, ଗୁଜୁରାତି, ଡାଲଚିନି, ତେଜପତ୍ର, ହଳଦୀ ସବୁ ପକାଇକି ପିଆଜ ପକାଇଦେବା। ପିଆଜକୁ ଭଲସେ ଘାଣ୍ଟିବା। ପିଆଜ ଟିକେ ଗୋଲ୍ଡେନ୍ କଲର୍ ହୋଇଗଲେ ଆମେ ଯେଉଁ ବାଟିକି ରଖିଥିବା ଅଦା ରସୁଣ ପେଷ୍ଟକୁ ପକାଇକି ଆଉ କିଛି ସମୟ ଘାଣ୍ଟି ଦେବା। ଅଦା ରସୁଣ ପେଷ୍ଟ ଭଲସେ ଜାରି ହେଇଗଲେ ଆମେ ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କା, ଜିରା ଗୁଣ୍ଡ, ଲୁଣ ଆଉ ଧନିଆ ଗୁଣ୍ଡ ପକାଇକି ଭଲସେ ଆଉ କିଛି ସମୟ ପାଣି ଦେଇକି ଘାଣ୍ଟି ଦେବା। ଯେତେବେଳେ ଆମର ତେଲ ଉପରକୁ ଉଠିବ, ଜାଣିବେ ମସଲା ଆମର ଭଲସେ କଷି ହେଇଗଲାଣି। ତାହିଁରେ ମୁଁ ଯେଉଁ ବାଟିକି ରଖିଥିଲି ଲଙ୍କା, ଜିରା, ପିଆଜ ବଟାକୁ ସେ ମସଲାରେ ପକାଇଦେବା। ମସଲାରେ ପକାଇକି ଭଲସେ ଆଉ କିଛି ସମୟ ଘାଣ୍ଟି ଦେବା, ଘାଣ୍ଟିକି କଷିଦେବା। ତ ତାହିଁରେ କିଛି ଯେଉଁ ବଡ଼ ଟମାଟୋ ଗୋଟେ ରଖିଥିଲେ, ସେଇ କଟା ଟମାଟୋକୁ ପକାଇଦେବା ମସଲାରେ। ତାହିଁରେ ଆଉ କିଛି ପାଣି ଦେଇକି କିଛି ସମୟ ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, ଆମର ପୁରା ଟମାଟୋଟା ପୁରା ସିଝି ଯାଇଛି। ତ ଆମେ ଯେଉଁ ରଖିଥିଲେ ମାଛ ମୁଣ୍ଡଟାକୁ ପକାଇକି ଭଲସେ ଦବେଇକି ମସଲାରେ କଷିଦେବା। ତ ଭାଜିକି ରଖିଥିବା ଚିଙ୍ଗୁଡ଼ିକୁ ମଧ୍ୟ ସେମିତି ମସଲାରେ କଷିଦେବା। ମାଛ ମୁଣ୍ଡ ଚିଙ୍ଗୁଡ଼ି ଭଲସେ କଷି ହେଇଗଲେ, ଦେଖନ୍ତୁ, ଯେଉଁ ଛାଣିକି ରଖିଥିବା ପରିବା, ସେ ପରିବାକୁ ମଧ୍ୟ ପକାଇଦେବା। ଦେଖନ୍ତୁ, ସବୁ ପରିବା ଆମେ ପକାଇକି ଆଉ କିଛି ସମୟ କଷିଦେବା ମସଲା ସହ ପରିବା। ଦେଖନ୍ତୁ, ଆମର ପ୍ରେସର କୁକର୍ ଦେଖିବା, ଡାଲି ଆମର ଭଲସେ ସିଝି ଯାଇଛି। ଦେଖନ୍ତୁ, ଭଲସେ ସିଝି ଯାଇଛି ଡାଲି। ମସୁର ଡାଲି, ବୁଟ ଡାଲି ଯେଉଁ ରଖିଥିଲେ, ସିଝେଇଥିଲେ, ତ ସେଇ ମସଲାରେ ଆମେ ଢାଳିଦେବା। ଦେଖନ୍ତୁ, ଆମର ପରିବା ଭଲସେ କଷି ହେଇଯାଇଛି। ସେ ଡାଲି ଯେଉଁ ସିଝେଇଥିଲେ ପ୍ରେସର କୁକରରେ, ସେଇ ମସଲାରେ ଢାଳି ଦେଇକି ଭଲସେ ଫୁଟିବାକୁ ଛାଡ଼ିଦେବା। କିଛି ସମୟ ଫୁଟିଗଲେ ଆମେ ଯେଉଁ ଛାଣିକି ରଖିଥିବା ମାଛକୁ ମଧ୍ୟ ସେମିତି ପକାଇଦେବା। ପକାଇକି ଭଲସେ ଘାଣ୍ଟି ଦେବା। ତ ଆମର ଆଉ କିଛି ସମୟ ପରେ ଦେଖନ୍ତୁ, ଆମର ପରିବା ମସଲା ସବୁ କଷି ହେଇଗଲାଣି, ପାଣି ଫୁଟିଗଲାଣି। ଆମର ଏବେ ଯେଉଁ ରଖିଥିଲେ ଗରମ ମସଲା, ଗରମ ମସଲାକୁ ପକେଇକି ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଚିଙ୍ଗୁଡ଼ି ମାଛର ଗୋଟେ ଘାଣ୍ଟ। ଏଇଟା ଘରେ ନିଶ୍ଚୟ ବନାନ୍ତୁ। ତ ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ।